ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭାରତକୁ ଆସିବ ରାଫେଲ ଯୁଦ୍ଧ ବିମାନ। ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଫ୍ରାନ୍ସ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୁମ୍ବାଇ ଆରେ ଜଙ୍ଗଲରେ ବର୍ତ୍ତମାନ ପାଇଁ ବନ୍ଦ ରହିବ ଗଛ କଟା। ଗଛ କାଟିବା ବନ୍ଦ ସାଙ୍ଗକୁ ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ସେପଟେ ବିଜେପୁର ନିର୍ବାଚନ ପାଖେଇ ଆସୁଥିବା ବେଳେ ଖୁବ୍ ଶୀଘ୍ର ବିଜେପି ଛାଡ଼ିବେ ଅଶୋକ ପାଣିଗ୍ରାହୀ। କର୍ମୀ ଓ ନେତାଙ୍କ ସହ ଆଲୋଚନା ପରେ ନେବେ ନିଷ୍ପତ୍ତି। ପୁଣି ଧରାପଡ଼ିଲା ପାକିସ୍ତାନର ମିଛ। ବିମାନ ଫେରାଇ ନିଆଯିବାରୁ ମଝି ଆକାଶରେ ବେଇଜତ ହେଲେ ଇମ୍ରାନ ଖାନ। ନୂଆ ଅନ୍ଦାଜରେ ନବରଙ୍ଗପୁର ଏବଂ କଳାହାଣ୍ଡି ଏସ୍ପି। ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଟପ୍ 5ର ହେଡଲାଇନ୍ସ ଉପରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ତିନିଦିନିଆ ଫ୍ରାନ୍ସ ଗସ୍ତ। ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କାର୍ଯ୍ୟକ୍ରମରେ ନେବେ ଭାଗ। କାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ସାକ୍ଷାତ। ମୁମ୍ବାଇ ଆରେ ଜଙ୍ଗଲରେ ବର୍ତ୍ତମାନ ପାଇଁ ଗଛ କଟା ବନ୍ଦ। ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କର, ଦାଖଲ କର ଷ୍ଟାଟସ ରିପୋର୍ଟ। ଅଶୋକ ପାଣିଗ୍ରାହୀଙ୍କ ମୋହଭଙ୍ଗ, କହିଲେ ଅଣଦେଖା କରୁଛି ବିଜେପି। ବିଜେଡି ଦେଇଥିଲା ସ୍ୱତନ୍ତ୍ର ପରିଚୟ। କର୍ମୀ ଓ ନେତାଙ୍କ ସହ ଆଲୋଚନା ପରେ ଦଳ ଛାଡ଼ିବା ଉପରେ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମଝି ଆକାଶରେ ବେଇଜତ, ଧରାପଡ଼ିଲା ପାକିସ୍ତାନର ଆଉ ଏକ ମିଛ। ଆମେରିକା ଗସ୍ତ ସମୟରେ ଇମ୍ରାନ ଖାନଙ୍କ ବିମାନରେ ନଥିଲା କୌଣସି ତ୍ରୁଟି। ଘରୋଇ ବିମାନ ଫେରାଇ ନେଇଥିଲେ ସାଉଦି ଯୁବରାଜ। ଖୁଲାସା କଲା ପତ୍ରିକା ଫ୍ରାଇଡେ ଟାଇମ୍ସ। ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟରାତ୍ରରେ ଯାଇ ରିଅଲିଟି ଚେକ୍ କଲେ ଏସ୍ପି। ରକ୍ତ ଭଣ୍ଡାର, ରୋଗୀ ୱାର୍ଡକୁ ଯାଇ ତଥ୍ୟ କଲେ ଯାଞ୍ଚ। ରୋଗୀଙ୍କ ଫିଡବ୍ୟାକ୍ ନେବା ସହ 5Tର ରୂପାୟନ ନେଇ ତନାଘନା। ସେପଟେ ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଡ୍ରମ୍ ବଜାଇଲେ ଏସ୍ପି। ଆସିବା ଟପ୍ 1 ଖବରକୁ। ଭାରତକୁ ଆସିବ ରାଫେଲ ଯୁଦ୍ଧ ବିମାନ। ଆସନ୍ତାକାଲି ଭାରତକୁ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଏଥିପାଇଁ 3 ଦିନିଆ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗସ୍ତ ଅବସରରେ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କାର୍ଯ୍ୟକ୍ରମରେ ଭାଗ ନେବେ ରାଜନାଥ। ଆସନ୍ତାକାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ତାଙ୍କ ସାକ୍ଷାତ କାର୍ଯ୍ୟକ୍ରମ ଅଛି। ଶସ୍ତ୍ର ପୂଜା କରିବା ପରେ କିଛି ସମୟ ପାଇଁ ରାଫେଲରେ ଉଡ଼ିବେ ରାଜନାଥ ସିଂ। ଆସନ୍ତାକାଲି 8 ତାରିଖ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ। ତେଣୁ ଆସନ୍ତାକାଲି ରାଫେଲ ଯୁଦ୍ଧ ବିମାନ ଆଣିବାକୁ ଯୋଜନା କରିଥିଲା ଭାରତ। ଭାରତକୁ ରାଫେଲ ଯୁଦ୍ଧ ବିମାନ ମିଳିଲେ ବାୟୁସେନା ପାଇଁ ଏହା ଏକ ପ୍ରମୁଖ ଅସ୍ତ୍ର ସାବ୍ୟସ୍ତ ହେବ। ଖାସକରି ରାଫେଲ ଭାରତକୁ ଆସିବା ପରେ ପାକିସ୍ତାନ ପାଇଁ ଚିନ୍ତା ବଢ଼ିଯିବ। ରାଫେଲ ଭାରତକୁ ଆସିବା ପରେ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ସାରା ଦୁନିଆ ଜାଣିବ ଭାରତୀୟ ବାୟୁସେନାର ତାକତ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା କଣ ଏହି ରାଫେଲ ଯୁଦ୍ଧ ବିମାନ। ରାଫେଲ ହେଉଛି ଫ୍ରାନ୍ସର ବିମାନ ନିର୍ମାଣ କମ୍ପାନୀ ଦାସଲ୍ଟ ଆଭିଏସନ। ଏହାଦ୍ୱାରା ନିର୍ମିତ ଦୁଇଟି ଇଞ୍ଜିନ୍ ଥିବା ଲଢୁଆ ବିମାନର ନାଁ ହେଉଛି ରାଫେଲ। ରାଫେଲ ବହୁ ଉପଯୋଗୀ ଲଢୁଆ ବିମାନ। ଏହି ବିମାନର ଲମ୍ବ 15.27 ମିଟର। ଏଥିରେ ଜଣେ କିମ୍ବା ଦୁଇ ଜଣ ପାଇଲଟ ବସିପାରିବାର ସୁବିଧା ଅଛି। ରାଫେଲର ବିଶେଷତ୍ୱ ହେଉଛି ଏହା ବହୁ ଉଚ୍ଚରେ ଲଢ଼େଇ କରିବାରେ ସକ୍ଷମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି Optronic secure frontal infrared search and track system ସହ ତିଆରି ହୋଇଥିବା ରାଫେଲ ବିମାନରେ ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ରହିଛି। ବିଭିନ୍ନ ପ୍ରକାରର ମିସାଇଲ, ବନ୍ଧୁକ ଏବଂ ଏମଡିଏ ଆପାଚ, ଯାହାକି ଶତ୍ରୁଙ୍କୁ ଧୂଳି ଚଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେବେ ଏଥିରେ ଥିବା ମେଟେଓର ମିସାଇଲ 100 କିଲୋମିଟର ଦୂରରେ ଉଡୁଥିବା ଶତ୍ରୁପକ୍ଷର ବିମାନକୁ ଟାର୍ଗେଟ କରିପାରିବ। ପାକିସ୍ତାନ ଏବଂ ଚୀନର ସୀମାରେ ଭାରତ ପାଇଁ ସୁରକ୍ଷା ଜରୁରୀ ଥିବାରୁ ଏହି ଯୁଦ୍ଧ ବିମାନକୁ କିଣୁଛି ଭାରତ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ରାଫେଲ ବିମାନକୁ ଆଣିବାକୁ ଯୋଜନା କରିଛି ଭାରତ ଏବଂ ଆସନ୍ତାକାଲି ଏହାକୁ ଭାରତକୁ ଅଣାଯିବ, ଆପଣଙ୍କୁ କଣ ଲାଗୁଛି, ଏହାଦ୍ୱାରା ଭାରତ କେତେ ସଫଳ ହୋଇପାରିବ ଆଗାମୀ ଦିନରେ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ଭାବରେ ଆଜି ଯୋଉ ଆମର ଡିଫେନ୍ସ ମିନିଷ୍ଟର ଯାଇଛନ୍ତି, ରାଜନାଥ ସିଂ ଫ୍ରାନ୍ସ ଯାଇଛନ୍ତି, ରାଫେଲକୁ ଅଫିସିଆଲି ହ୍ୟାଣ୍ଡ ଓଭର କରିବ ଫ୍ରାନ୍ସ ଆସନ୍ତାକାଲି। ଆସନ୍ତାକାଲି ବାୟୁସେନାର 87th anniversary Air Force Day celebrate କରିବ, ତାର ଆନିଭର୍ସରୀ ସେଲିବ୍ରେଟ କରିବ ଏବଂ ସେଇ ଅବସରରେ ଏବଂ ଆସନ୍ତାକାଲି ପବିତ୍ର ବିଜୟା ଦଶମୀ ଅଲସୋ। ତେଣୁ ଏଭଳି ଏକ ଦିନରେ ରାଜନାଥ ସିଂଙ୍କୁ ଫ୍ରେଞ୍ଚର ପ୍ରେସିଡେଣ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ମେରିଗ୍ନାକ ବୋଲି ଗୋଟେ ଜାଗା ଅଛି ବୋର୍ଡେକ୍ସରେ, ଫ୍ରାନ୍ସରେ। ସେଠି ପ୍ରଥମ ଯୋଉ ଟେଲ୍ ନମ୍ବର RB01 ଅଛି ରାଫେଲର, ତାକୁ ସିଏ ଫ୍ଲାଇ କରିବେ ବିଫୋର ହ୍ୟାଣ୍ଡ ଓଭର କରିବା, ଅଫିସିଆଲି ହ୍ୟାଣ୍ଡ ଓଭର କରିବା ପୂର୍ବରୁ ଫ୍ରେଞ୍ଚ ପାଇଲଟଙ୍କ ସହିତ। ଏବଂ ତାପରେ ସିଏ ଗୋଟେ ସେଥିରେ ଶସ୍ତ୍ର ପୂଜା ବି କରିବେ, ଯେହେତୁ ଆମର ଆୟୁଧ ପୂଜା ଗୋଟେ ପ୍ରାକ୍ଟିସ ଅଛି, ବିଜୟା ଦଶମୀରେ କରାଯାଏ। ଏବଂ ତାପରେ ଅଫିସିଆଲି ୟାକୁ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ରାଫେଲର ଡିଲ୍ କଥା ଯଦି ଆପଣ କହିବେ, ରାଫେଲ ନିଶ୍ଚିତ ଭାବରେ ଗୋଟିଏ advance fourth generation multi role fighter aircraft ଏବଂ ଏହା ନିଶ୍ଚିତ ଭାବରେ ଇଣ୍ଡିଆର ଏୟାର କାପାବିଲିଟିକୁ ଆହୁରି ଅଧିକ ସୁଦୃଢ କରିପାରିବ ବୋଲି ମୋ ଆଶା ଆଉ ବିଶ୍ୱାସ।
ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିଛୁ ବିଗତ ଦିନରେ କଥା କୁହନ୍ତୁ କିମ୍ବା ବର୍ତ୍ତମାନ କିଛି ଦିନ ପୂର୍ବରୁ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଧମକ ଦେଉଛନ୍ତି ବାରମ୍ବାର ଯୁଦ୍ଧକୁ ନେଇ, ରାଫେଲ ଯୁଦ୍ଧ ବିମାନ ଆସିବା ପରେ ସେ ଟିକେ ଦବିବେ ତ?
ଦେଖନ୍ତୁ, ପାକିସ୍ତାନ କଥାକୁ ଆପଣ ଯଦି ଚିନ୍ତା କରିବେ, ବର୍ତ୍ତମାନ ୱାର୍ଲଡରେ ପାକିସ୍ତାନକୁ ଆଉ ମୁହଁ ଦେଖେଇବା ପାଇଁ କୋଉଠି ଜାଗା ନାହିଁ। ତେଣୁ ସିଏ ୱାର୍ଲଡର ମିଡିଆକୁ ନିଜ ପଟକୁ ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋପାଗାଣ୍ଡା କ୍ରିଏଟ କରୁଛି। ଆଉ ଆପଣ ଯଦି ଏୟାରକ୍ରାଫ୍ଟ ବିଷୟକୁ ନେଇକି ଚିନ୍ତା କରିବେ, ତେଣୁ Rafale far far than superior than what Pakistan is having their F-16। ତେଣୁ Indian Air Force as it is always superior to Pakistan। ତେଣୁ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଷ୍ଟେପ ଆଗୁଆ ହିଁ ରହିବୁ।
ବିଲକୁଲ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଏବଂ ଭାରତକୁ ଆସନ୍ତାକାଲି ରାଫେଲ ଯୁଦ୍ଧ ବିମାନ ଆସିବାକୁ ଯାଉଛି ଏବଂ ଏ ନେଇ ଯାହା ପୂର୍ବରୁ ମଧ୍ୟ ଅନୁମାନ ପ୍ରକାଶ ପାଉଥିଲା, ବର୍ତ୍ତମାନ ମଧ୍ୟ ଆଶା କରାଯାଉଛି ଏହାର ଯେଉଁ କ୍ଷମତା ରହିଛି ସେ କ୍ଷମତା ବଳରେ ପାକିସ୍ତାନ ମଧ୍ୟ କିଛି ସମୟ ପାଇଁ ଚୁପ୍ ହୋଇଯାଇପାରେ। ଆସିବା ପରବର୍ତ୍ତୀ ଟପ୍ 2 ଖବରକୁ। ମୁମ୍ବାଇ ଆରେ ଜଙ୍ଗଲରେ ଗଛ କଟା ସାମୟିକ ବନ୍ଦ। ପ୍ରଶାସନ ଦ୍ୱାରା ଗଛ କଟାଯାଉଥିବା ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମ। ଏବେ ଯେତିକି ଗଛ କଟା ସେତିକି ରହିବ, ପରବର୍ତ୍ତୀ ଶୁଣାଣି ନହେବା ଯାଏ ଆଉ ଗଛ କଟା ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଅକ୍ଟୋବର 21 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏଥିସହ ଗଛ କାଟିବା ପୂର୍ବରୁ ପ୍ରଶାସନ କେତେ ଗଛ ଲଗାଇଛନ୍ତି ଏବଂ ସୁରକ୍ଷା ପାଇଁ କି କି ପଦକ୍ଷେପ ନେଇଛନ୍ତି ସେ ବାବଦରେ ଏକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରିବାକୁ ପ୍ରାର୍ଥନା କରିଛନ୍ତି ମହାରାଷ୍ଟ୍ର ସରକାର। ତାଛଡ଼ା ଗଛ କାଟିବାକୁ ବିରୋଧ କରି ପ୍ରଶାସନ ଯେଉଁମାନଙ୍କୁ ଗିରଫ କରିଛି ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ଶୁଣାଣି ବେଳେ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ସହରର ଆରେ ଅଞ୍ଚଳରେ ଥିବା ଜଙ୍ଗଲରେ ମେଟ୍ରୋ ଲାଇନର ସମ୍ପ୍ରସାରଣ ଲାଗି ମହାରାଷ୍ଟ୍ର ସରକାର ଗଛ କାଟିବା ଆରମ୍ଭ କରିଛନ୍ତି। ଏହା ବିରୋଧରେ ରହିତାଦେଶ ଦେବା ଲାଗି ବମ୍ବେ ହାଇକୋର୍ଟରେ ମାମଲା ଚାଲିଥିଲା, କିନ୍ତୁ କୋର୍ଟ ରହିତାଦେଶ ନ ଦେବାରୁ ଗଛ କାଟିବା ଆରମ୍ଭ କରିଥିଲା ପ୍ରଶାସନ। ଏହା ବିରୋଧରେ ଅନେକ ସେଲିବ୍ରିଟିଙ୍କ ସମେତ ଶହ ଶହ ଆନ୍ଦୋଳନକାରୀ ଧାରଣା ପ୍ରଦର୍ଶନ ଓ ମାନବ ଶୃଙ୍ଖଳା ଆଦି କରିଥିଲେ। ଏ ଘଟଣାକୁ ନେଇ ଜଣେ ଆଇନ ଛାତ୍ର ସୁପ୍ରିମକୋର୍ଟକୁ ପତ୍ର ଲେଖିଥିଲେ, ଯାହାକୁ ଜନସ୍ୱାର୍ଥ ମାମଲା ଭାବେ ବିଚାର କରି ସୁପ୍ରିମକୋର୍ଟ ଏହାର ସ୍ୱତନ୍ତ୍ର ଖଣ୍ଡପୀଠରେ ଶୁଣାଣିକୁ ଆରମ୍ଭ କରିଦେଇଛନ୍ତି।
अब सुप्रीम कोर्ट की अगले सुनवाई तक जब तक कोई आदेश नहीं दिया जाता है, उस साइट पर कोई भी पेड़ नहीं काटे जाएंगे। हमारे साथ एडवोकेट विनीत हैं, ये भी याचिकाकर्ता थे और आज सुप्रीम कोर्ट ने जो आदेश दिया है हम इनसे जानते हैं। सुप्रीम कोर्ट ने फिलहाल एक आदेश दिया है कि कंस्ट्रक्शन साइट्स पर अब और फर्दर ट्री नहीं काटे जाएंगे, इसके काम क्या मायने लगाए जा सकते हैं?
The honourable court ने ये बोला है कि स्टेटस को मेंटेन होगा, तो स्टेटस को सिर्फ पेड़ काटने का स्टेटस को नहीं है, anything will not be constructed there। जो जैसी चीज़ थी वो वैसे ही रहेगी, स्टेटस को रहेगा। और उसमें लर्नेड अटॉर्नी जनरल की स्टेटमेंट भी ली गई है कि वो फर्दर स्टेटस को मेंटेन करेंगे।
महाराष्ट्र सरकार की तरफ से ये कहा जा रहा था कि ये पहले इको जोन नहीं था, नो सेंसिटिव जोन था, फॉरेस्ट लैंड पे नहीं था, ये तमाम दलीलें दी जाने लगी। लेकिन सुप्रीम कोर्ट ने जब मांगा कि आप भाई हमें नोटिफिकेशन की कॉपी दिखाइए, तो फिलहाल महाराष्ट्र सरकार के पास उस समय नोटिफिकेशन की कॉपी मौजूद नहीं थी।
जी, उनके पास नहीं थी, तो वो डेट मांग रहे थे और रादर कह रहे थे कि हमारे पास पेपर बुक भी पूरा नहीं है, तो इसलिए उन्हें नेक्स्ट डेट दी गई है। रादर हम सब भी अपनी डॉक्यूमेंटेशन फाइल करेंगे, तब तक स्टेटस को मेंटेन रहेगा, ना एक पेड़ कटेगा ना ही कोई कंस्ट्रक्शन होगी।
तो क्या माना जाए, एक बड़ी राहत मानी जाए, क्योंकि लोगों को कंफ्यूजन ये है कि पेड़ों की कटाई पर रोक लगा है, कंस्ट्रक्शन पर रोक नहीं लगा है।
नहीं, स्टेटस को मतलब सर स्टेटस को यानी nothing will be constructed, nothing will be cut. और राहत इसलिए कि बीइंग अ मुंबईकर, मैं मुंबई से हूँ, पेड़ कटेंगे तो लोगों की सेहत पे फर्क पड़ेगा। एट the end metro क्यों बनाया जा रहा है? For the development. जब लोग ही नहीं रहेंगे तो डेवलपमेंट किसकी करेंगे? एट the end लोगों की हेल्थ, पब्लिक परसेप्शन, सब चीज़ें देखा जाएगा। और ऑनरेबल सुप्रीम कोर्ट ने सब चीज़ें कंसिडर की हैं। लर्नेड अटॉर्नी जनरल कहना चाह रहे थे, बट उनको साफ शब्दों में ये कह दिया गया है कि स्टेटस को मेंटेन होगा टिल नेक्स्ट डेट।
तो ये फिलहाल सना सुप्रीम कोर्ट का अहम आदेश है कि जो अगली सुनवाई होगी तब तक कोई भी कार्रवाई ना की जाए, ना पेड़ काटे जाएंगे, ना कंस्ट्रक्शन किए जाएंगे। तो कहीं ना कहीं याचिकाकर्ता जिस उम्मीद से सुप्रीम कोर्ट आए थे, सुप्रीम कोर्ट ने उनको सुना। सुप्रीम कोर्ट अब ये एग्जामिन करेगा आने वाले दिनों में कि जो बीएमसी का ऑर्डर था डेवलपमेंट को लेकर, क्या वो सही है, जो पेड़ों की कटाई की जा रही थी वो क्या नियमों के मुताबिक की जा रही थी या कुछ और। ये तमाम दलीलें फिलहाल अब आने वाली डेट पे यानी कि 21 अक्टूबर को जब सुप्रीम कोर्ट मामले की सुनवाई करेगा तब तय करेगा।
ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି ପାଇଁ ମୁଣ୍ଡବିନ୍ଧା ସାଜିଛନ୍ତି ଦଳର ନେତା ଅଶୋକ ପାଣିଗ୍ରାହୀ। ଖୋଲାଖୋଲି ଗଣମାଧ୍ୟମରେ ଦଳ ବିରୋଧରେ ବର୍ଷିଛନ୍ତି, ନିଜ ଅସନ୍ତୋଷକୁ ଜାହିର କରିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଦଳ ଛାଡ଼ି ପାରନ୍ତି ଅଶୋକ, କାରଣ ଅଶୋକ ଖୋଲାଖୋଲି ଅଭିଯୋଗ କରିଛନ୍ତି ଯେ ଦଳ ତାଙ୍କୁ ଅଣଦେଖା କରୁଛି। ତେବେ ସେ ଏବେ ବି ଦଳରେ ଅଛନ୍ତି, କିନ୍ତୁ ନିର୍ବାଚନରେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ସେ କହିଛନ୍ତି ବିଜେଡି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, କିନ୍ତୁ ଷଡ଼ଯନ୍ତ୍ର ଯୋଗୁଁ ସେ ଦଳ ଛାଡ଼ିଥିଲେ। ବର୍ତ୍ତମାନ ଦଳ ଛାଡ଼ିବା ନିଷ୍ପତ୍ତି ସମ୍ପର୍କରେ ସେ କହିଛନ୍ତି, କର୍ମୀ ଓ ନେତାଙ୍କ ସହ ଆଲୋଚନା ପରେ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଅଶୋକ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଏ ସମ୍ପର୍କରେ ବିଜେପି ବରଗଡ଼ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ କହିଛନ୍ତି, ଦଳ ତାଙ୍କୁ ଅଣଦେଖା କରିନାହିଁ, ସେ ଏବେ ବି ଦଳରେ ଅଛନ୍ତି। ପୂର୍ବରୁ 2018 ବିଜେପୁର ଉପନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅଶୋକ। ସେ ବିଜେପିରୁ ପ୍ରାର୍ଥୀ ବି ହୋଇଥିଲେ। ସେତେବେଳେ ସେ ବିଜେଡିର ରୀତା ସାହୁଙ୍କଠାରୁ ପରାଜିତ ହୋଇଥିଲେ।
ବର୍ତ୍ତମାନ ବିଜେପି ଛାଡ଼ି ବିଜେପିରେ ବିଜେଡି ମିଶା କୌଣସି ପ୍ରକାର ଆମର ନିଷ୍ପତ୍ତି ହେଇନାହିଁ। ଏଇଟା ଗୁଜବ ଚାଲିଛି। ବର୍ତ୍ତମାନ ଆମେ ବିଜେପିରେ ଅଛୁ, ବିଜେପିରେ ରହିବା ପାଇଁ ଆମେ ସ୍ଥିର କରିବୁ। କିନ୍ତୁ ବିଜେପି ଟିକେ ଆମ ବର୍ତ୍ତମାନ ଗତ ଇଲେକ୍ସନ ଅଦ୍ୟାବଧି ଆମକୁ ଟିକେ ଅଣଦେଖା କରୁଛି। ଦଳ କୌଣସି ପ୍ରକାର ଆମକୁ ଦାୟିତ୍ୱ ଦେଉନି। ମୋର ସମର୍ଥକ ଯଦି କହିବେ କର୍ମୀମାନେ, ସେମାନଙ୍କର ନିଷ୍ପତ୍ତି ଉପରେ ମୁଁ ସବୁବେଳେ ନିଷ୍ପତ୍ତି ନେଇଛି। ମୋର ବି ଅତୀତରେ ଯାହା କିଛି ନିଷ୍ପତ୍ତି ହେଇଛି, ବିଜେଡ଼ି ଛାଡ଼ି ଯେତେବେଳେ ବିଜେପିରେ ଆସିଛି, କର୍ମୀମାନଙ୍କୁ ଯେ ମୋର ମତାମତ ସବୁ ପ୍ରାୟୋରିଟି ମୁଁ ଦେଇଛି। କିନ୍ତୁ ଯେହେତୁ ବିଜେଡ଼ି ପୂର୍ବରୁ ନିଶ୍ଚିତ ଭାବରେ ଆମକୁ ପରିଚୟ ଦେଇଛି ସାରା ଓଡ଼ିଶାରେ, ମୁଁ ସେଇ ଦଳରେ ଜନ୍ମ ନେଇଥିଲି ଏବଂ ବିଧାୟକ ମଧ୍ୟ ହେଇଥିଲି।
କିଛି ନାହିଁ, ଭାରତୀୟ ଜନତା ପାର୍ଟି ଅଣଦେଖା କରେ ନାହିଁ। ଆପଣ ଚିନ୍ତା କରିଥିବେ ଏ ଭାରତୀୟ ଜନତା ପାର୍ଟିରେ 2018 ମସିହା ଯେତେବେଳେ ତାଙ୍କୁ ନିର୍ବାଚନରେ ଟିକେଟ୍ ଦିଆଗଲା, ଏଠି ବହୁତ ବରିଷ୍ଠ ନେତୃବୃନ୍ଦ ଥିଲେ, କିନ୍ତୁ ଅଶୋକ ପାଣିଗ୍ରାହୀ ବିଶ୍ୱାସ କରିକରି ତାଙ୍କୁ ଟିକେଟ୍ ଦିଆଗଲା ଉପନିର୍ବାଚନ, ଏବଂ ସବୁ କାର୍ଯ୍ୟକର୍ତ୍ତା ବହୁତ ଜୋରସୋରରେ ଲାଗିଲେ। ଏବଂ ଦୁଃଖ ଲାଗୁଛି ସେ ଭାରତୀୟ ଜନତା ପାର୍ଟିକୁ ମାନେ ଛାଡ଼ିବା ତାଙ୍କର ମନରେ ଭାବନା ଆସୁଛି, ଏଟା ମୁଁ ଭାବୁଛି ଏଟା ଠିକ ନୁହେଁ ଏବଂ ଏଟା ଉଚିତ ମନେ ହେଉନି। ଭାରତୀୟ ଜନତା ପାର୍ଟି କାହାକୁ ଅଣଦେଖା କରିନାହିଁ। ଯଦି ଅଣଦେଖା କରିଥାନ୍ତା, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏତେ ପ୍ରାର୍ଥୀ ଥିବା ସତ୍ତ୍ୱେ ବି ଅଶୋକ ପାଣିଗ୍ରାହୀଙ୍କୁ କାହିଁକି ପ୍ରାର୍ଥୀ କରାଗଲା?
ଏନେଇକି ଅଧିକ ଆଲୋଚନା କରିବା, ଯିବା ନ୍ୟୁଜ ରୁମକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ବିଜେପୁର ଉପନିର୍ବାଚନ ଆଗକୁ ଅଛି। ଉପନିର୍ବାଚନ ପୂର୍ବରୁ ବିଜେପି ପାଇଁ ଗୋଟେ ପ୍ରକାର ମୁଣ୍ଡ ବିନ୍ଧା ବର୍ତ୍ତମାନ ଦେଖିବାକୁ ମିଳିଛି, ଯେହେତୁ ଅଶୋକ ପାଣିଗ୍ରାହୀ ଦଳ ଭିତରେ ଥିବା କଥା କହୁଛନ୍ତି, କିନ୍ତୁ ଅନ୍ୟପଟରେ ମିଡିଆରେ ଅସନ୍ତୋଷ ଜାହିର କରୁଛନ୍ତି। କଣ କହିଛନ୍ତି ସେ?
ଦେଖନ୍ତୁ ବନ୍ଦିତା, ଅଶୋକ ପାଣିଗ୍ରାହୀଙ୍କ ଏ ଅସନ୍ତୋଷ ଏବେକାର ନୁହଁ। ଗତ ସାଧାରଣ ନିର୍ବାଚନରେ ଯେତେବେଳେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ତାହା ଦଳୀୟ ଫୋରମ୍ ଭିତରେ ରହିଥିଲା। କିନ୍ତୁ ସେ ଆଶା ରଖିଥିଲେ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଆଶା ରଖିଥିଲେ ତାଙ୍କୁ ଉପନିର୍ବାଚନରେ ସୁଯୋଗ ମିଳିବ। କିନ୍ତୁ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା ନାହିଁ ଏବଂ ତା ପରଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଅଶୋକ ପାଣିଗ୍ରାହୀ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେହି ଅସନ୍ତୋଷକୁ ସେ ଆଜି ସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି, କହିଛନ୍ତି ଦଳର ତାଙ୍କୁ ଅଣଦେଖା କରିଛି। ଏବଂ ଏକଥା ସେ ସିଧାସଳଖ ସ୍ପଷ୍ଟ ଭାବରେ କାହା ବିରୁଦ୍ଧରେ ଇଙ୍ଗିତ କରିନଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରିଛି ଏବଂ ଦଳର ହାଇକମାଣ୍ଡ ବା ଦଳର କିଛି ତୁଙ୍ଗ ନେତାମାନେ ତାଙ୍କୁ ଅଣଦେଖା କରିଛନ୍ତି, ଏ ନିର୍ବାଚନରେ ସୁଯୋଗ ଲଢ଼ିବା ପାଇଁ ସୁଯୋଗ ଦେଲେ ନାହିଁ ବୋଲି କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଅଶୋକଙ୍କ ଅସନ୍ତୋଷକୁ ନେଇ ଦଳ କିଭଳି ଭାବରେ ବିଚାର କରୁଛି, ଦଳ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ କି ତା ପୂର୍ବରୁ ସେ ଦଳ ଛାଡ଼ିବେ କି କ'ଣ, ଏସବୁ ତ ପରର କଥା। କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ହେଉଛି ଯେ ଅଶୋକଙ୍କ ଅସନ୍ତୋଷ ଦଳ ପାଇଁ କେତେ ଘାତକ ହେଇପାରେ। କାରଣ ଏଇ ଯେଉଁ ଉପନିର୍ବାଚନରେ ଦଳକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଜୋରଦାର ପ୍ରସ୍ତୁତି, ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗତକାଲି ଯେଭଳି କଂଗ୍ରେସର ପିସିସି ସଭାପତି କହିସାରିଥିଲେ ଯେ ପୂଜା ପରେ ତାଙ୍କର ପ୍ରଚାର ଜୋରଦାର ହେବ, ବିଜେପି ମଧ୍ୟ ସ୍ପଷ୍ଟ କରିଥିଲେ ତା ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ ତୁଙ୍ଗୀ ଦଳର କେନ୍ଦ୍ରୀୟ ନେତାମାନେ ଏବଂ ବିଜେଡ଼ି ମଧ୍ୟ ସ୍ପଷ୍ଟ କରିଥିଲା ଯେ ଦଳର ହାଇକମାଣ୍ଡ ବା ସୁପ୍ରିମୋ ନବୀନ ପଟ୍ଟନାୟକ ପୂଜା ପରେ ଏ ନିର୍ବାଚନ ମଇଦାନ, ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ ଭୋଟ ପୂଜା ପରେ ହିଁ ପ୍ରଚାର ତ୍ୱରିତ ହେବ, କିନ୍ତୁ ତା ପୂର୍ବରୁ ଦଳୀୟ ଅସନ୍ତୋଷ, ଅଶୋକଙ୍କ ଏ ଅସନ୍ତୋଷ ନିହାତି ଭାବରେ ବିଜେପି ପାଇଁ କେତେ ଘାତକ ସାବ୍ୟସ୍ତ ହେବ କି ନାହିଁ ତାହା ହିଁ ସ୍ପଷ୍ଟ ହେବ।
ଆଚ୍ଛା ମନୋଜ, ବର୍ତ୍ତମାନ ଅଶୋକ ପାଣିଗ୍ରାହୀଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତିକି ଜଣ ସମର୍ଥକ ଅଛନ୍ତି, ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେତିକି ସମର୍ଥକ ଅଛନ୍ତି, ସେମାନଙ୍କ ସୂତ୍ରରୁ କିଛି ବି ସୂଚନା ମିଳିଛି କିମ୍ବା ଅଶୋକ ପାଣିଗ୍ରାହୀ କିଛି ସୂଚନା ଦେଇଛନ୍ତି କି ଯଦି ଏ ଅସନ୍ତୋଷ ଆଗକୁ ଭୟାବହ ରୂପ ନିଏ କିମ୍ବା ସେ ଦଳ ଛାଡ଼ନ୍ତି ତାହେଲେ କେଉଁ ଦଳରେ ସେ ଯୋଗ ଦେବେ?
ଦେଖନ୍ତୁ, ଆପଣ ଅଶୋକ ପାଣିଗ୍ରାହୀଙ୍କ ବକ୍ତବ୍ୟକୁ ଯଦି ଦେଖିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କୁ ସେ ବିଜେଡ଼ିରେ ଥିଲାବେଳେ ତାଙ୍କୁ ଗୁରୁତ୍ୱ ଦିଆଯାଉଥିଲା। ତା ଅର୍ଥ ବିଜେପିକୁ ଆସିଲା ପରେ ସେ ଦଳରେ ଅଣଦେଖା ପାଲଟି ଯାଇଛନ୍ତି। ହୁଏତ ସାମୟିକ ଭାବରେ ତାଙ୍କୁ ସୁଯୋଗ ମିଳିଥିଲା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଏବଂ ଦଳ ତାଙ୍କୁ ଗୁରୁତ୍ୱ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ଅଣଦେଖା କରିଛି। ଏଭଳିକି ଏଇ ଯେଉଁ ଉପନିର୍ବାଚନ ଆସୁଛି ସେଥିରେ ମଧ୍ୟ ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ। ତା ଅର୍ଥ ହେଉଛି ଦଳ ତାଙ୍କୁ କୋଉଠି ନା କୋଉଠି ଅଣଦେଖା କରିଛି ଏବଂ ତାକୁ ସେ ତାର ସ୍ପଷ୍ଟ ଭାବରେ ବିରୋଧ କରିବେ ଏବଂ ନିଜର ସମର୍ଥକମାନଙ୍କ ସହିତ ସେ ନୀତିଗତ ନିଷ୍ପତ୍ତି ନେବେ ଯେ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଅର୍ଥ ସେ ବିଜେଡ଼ିକୁ ଫେରିବେ କିମ୍ବା ବିଜେପିରୁ ଦୂରେଇ ରହିବେ କି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେ ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପି ତାଙ୍କୁ ଅଣଦେଖା କରିଛି। ତେଣୁ ଏବେଠାରୁ କହିବା, ଆକଳନ କରିବା ଠିକ୍ ହେବ ନାହିଁ ଯେ ସେ କେଉଁ ଦଳକୁ ଯିବେ, କିନ୍ତୁ ଯାହା ସାଙ୍କେତିକ ଭାବରେ କହିପାରିବା ସେ ହୁଏତ ନିଜର ପୁରୁଣା ଦଳକୁ ଫେରିପାରନ୍ତି।
ବିଲକୁଲ ମନୋଜ, ବର୍ତ୍ତମାନ ସେ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଅନ୍ୟପକ୍ଷରେ ପ୍ରଶ୍ନ ଏହା ମଧ୍ୟ ଉଠୁଛି, ବିଜେପି ଯେତେବେଳେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି ବିଜେପୁର ଉପନିର୍ବାଚନ ପାଇଁ, ସେଇଠି ଅଶୋକ ପାଣିଗ୍ରାହୀ ଯଦି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ କେମିତି କ'ଣ ଦଳୀୟ କନ୍ଦଳ ଆଗକୁ ରୂପ ନେଉଛି?
ଦେଖନ୍ତୁ, ଦଳୀୟ କନ୍ଦଳ ଆଗକୁ ରୂପ ଅଧିକ ଉଗ୍ର ହେବ କି ନାହିଁ ତା ଦଳର ନେତାମାନଙ୍କ ଉପରେ ନିର୍ଭର କରୁଛି। କାରଣ କିଭଳି ସେମାନେ ଦଳର ଏଇ ଯେଉଁ ଅସନ୍ତୋଷକୁ ପରିଚାଳନା କରିବେ, କିଭଳି ଭାବରେ ଆକୁ ତୁଷ୍ଟ କରିପାରିବେ ଅସନ୍ତୁଷ୍ଟ ନେତାମାନଙ୍କୁ, ସେଇଟା ଦଳର ହାଇକମାଣ୍ଡ ବା ଦଳର ତୁଙ୍ଗ ନେତାମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେହେତୁ ଖୋଲାଖୋଲି ଭାବରେ ଆଜି ଗଣମାଧ୍ୟମକୁ କହିସାରିଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି, ତେଣୁ ନିହାତି ଭାବରେ ଦଳର ପ୍ରଚାର ଉପରେ ଏଇଟା କିଛି ପ୍ରଭାବ ପକାଇପାରେ, ଦଳର ଅନ୍ୟ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଏଇଟା ପ୍ରଭାବିତ କରିପାରେ ବୋଲି ଅନ୍ତତଃ ଆକଳନ କରାଯାଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଯେଉଁ ଅନ୍ୟ ଦୁଇ ଦଳର ଯେଉଁ ତୁଙ୍ଗ ନେତା, ଦୁଇ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ, ସେମାନଙ୍କର ପ୍ରଚାର ଧାରା କ'ଣ, ସେମାନେ ତୃଣମୂଳ ସ୍ତରରେ କର୍ମୀମାନେ ସେମାନଙ୍କୁ କେତେ ସମର୍ଥନ ଦେଉଛନ୍ତି, ଏସବୁ ପ୍ରସଙ୍ଗ ବିଚାର କରିବାକୁ ହିଁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏବେଠାରୁ ଆକଳନ କରିବା ଭୁଲ ହେବ, ଧୀରେ ଧୀରେ ସ୍ପଷ୍ଟ ହେବ ଆଗକୁ ଚିତ୍ର କ'ଣ।
ବିଲକୁଲ ଧୀରେ ଧୀରେ ସ୍ପଷ୍ଟ ହେବ ଆଗକୁ ଚିତ୍ର କ'ଣ ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଅଶୋକ ପାଣିଗ୍ରାହୀ କେଉଁ ଦଳରେ ଯୋଗ ଦେବେ କିମ୍ବା କେତେବେଳେ ସେ ତାଙ୍କର ଅସନ୍ତୋଷକୁ ପୁରାପୁରି ଭାବରେ ଜାହିର କରିବେ। ଏବଂ ଅନ୍ୟପଟରେ ବିଜେପି ଦଳ ପକ୍ଷରୁ ମଧ୍ୟ କୁହାଯାଇଛି ସେ ଦଳ ସହ ଅଛନ୍ତି, ସେମିତି କିଛି ଅସନ୍ତୁଷ୍ଟ ନାହିଁ, ଦଳ ତାଙ୍କୁ ଅଣଦେଖା କରିନାହିଁ ବୋଲି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆସିବା ଟପ୍ 4 ଖବରକୁ। ମଝି ଆକାଶରେ ବେଇଜତ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଧରାପଡ଼ିଲା ପାକିସ୍ତାନର ଆଉ ଏକ ମିଛ। ଜାତିସଂଘର ସାଧାରଣ ପରିଷଦ ବୈଠକକୁ ଯିବା ବେଳେ ଇମ୍ରାନଙ୍କ ବିମାନରେ କୌଣସି ତ୍ରୁଟି ନଥିଲା।
ବରଂ ତାଙ୍କ ବିମାନକୁ ଫେରାଇ ନିଆଯାଇଥିଲା। ଆଉ ବିମାନକୁ ଫେରାଇ ନେଇଥିଲେ, ଯିଏ ସେ ବିମାନ ଇମ୍ରାନଙ୍କୁ ଦେଇଥିଲେ, ଯାହାର ଖୁଲାସା କରିଛି ପାକିସ୍ତାନର ଏକ ସାପ୍ତାହିକ ପତ୍ରିକା ଫ୍ରାଇଡେ ଟାଇମ୍ସ। ପାକିସ୍ତାନର ଦୋମୁହାଁ ନୀତିରେ କ୍ଷୁବ୍ଧ ହୋଇ ବିମାନ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସାଉଦି ଆରବ ଯୁବରାଜ ମହମ୍ମଦ ବିନ୍ ସଲମାନ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୂଟନୈତିକ ବିଚାର ବୋଧରେ ବିରକ୍ତ ହୋଇ ସଲମାନ ଏପରି କହିଥିବା ପତ୍ରିକା କହିଛି। ତେବେ ଜାତିସଂଘର ସାଧାରଣ ପରିଷଦ ବୈଠକକୁ ଯିବା ପୂର୍ବରୁ ଇମ୍ରାନ ସାଉଦି ଆରବ ଯାଇଥିଲେ। ସେଠାରୁ ଗୋଟିଏ କର୍ପୋରେଟ ବିମାନରେ ଆମେରିକା ଯିବାକୁ ଚାହିଁଥିଲେ, କିନ୍ତୁ ସାଉଦି ଯୁବରାଜ ତାଙ୍କୁ ନିଜର ସ୍ୱତନ୍ତ୍ର ବିମାନଟି ଦେଇଥିଲେ। ପରେ ପରେ ଇମ୍ରାନ ଏମବିଏସ୍ ବିମାନରେ ଯାତ୍ରା କରିବା ପରେ ସେଥିରେ ଫେରିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କିନ୍ତୁ ସ୍ଥାନୀୟ ସାପ୍ତାହିକ ପତ୍ରିକା ଦାବି କରିଛି ଯେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ବରଂ ପାକିସ୍ତାନ ଇସଲାମ ନାଁରେ ଯେଉଁ କ୍ୟାମ୍ପେନ୍ ଚଳାଇଛି, ସେଥିରେ ସାଉଦି ଆରବକୁ ସାମିଲ କରିବାକୁ ଚାହୁଁଥିଲା। ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ କ୍ରାଉନ୍ ପ୍ରିନ୍ସ, ଯାହାର ଫଳସ୍ୱରୂପ ମଝି ଆକାଶରୁ ଇମ୍ରାନଙ୍କୁ ଦେଇଥିବା ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ପାକିସ୍ତାନର ଆଉ ଏକ ମିଛ ପଦାରେ ପଡ଼ିଛି। ବାରମ୍ବାର ମିଛ କହି ପାକିସ୍ତାନ ବିଶ୍ୱ ସମୁଦାୟକୁ ଭୁଆଁ ବୁଲେଇ ଚାଲିଥିବା ବେଳେ ସାଉଦି ପ୍ରିନ୍ସ ପାକ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଆଇନା ଦେଖାଇ ଦେଇଛନ୍ତି। ପାକିସ୍ତାନ ବାରମ୍ବାର ଏମିତି କିଛି ମିଛ କହି ଆସୁଛି, ଯାହାଫଳରେ ତାକୁ ହିଁ ବେଇଜ୍ଜତ ହେବାକୁ ପଡୁଛି। ବର୍ତ୍ତମାନ ପୁଣି ଗୋଟେ ପାକିସ୍ତାନର ମିଛ ସାମ୍ନାକୁ ଆସିଛି, ଯେତେବେଳେ ଘରୋଇ ବିମାନକୁ ଫେରାଇ ନେଇଛନ୍ତି ନିଜେ ସାଉଦି ଯୁବରାଜ। ଯେତେବେଳେ କି ସାଉଦି ଯୁବରାଜ ନିଜର ସ୍ୱତନ୍ତ୍ର ବିମାନକୁ ଦେଇଥିଲେ ଇମ୍ରାନ ଖାନକୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଉଦି ପ୍ରିନ୍ସ ଜାଣିବାକୁ ପାଇଥିଲେ ଏବଂ ଜାତିସଂଘରେ ଯାହା କୂଟନୈତିକ ବିଚାରଧାରା ନିଜର ପାକିସ୍ତାନ ଉପସ୍ଥାପନ କରିଥିଲା, ସେ ସବୁ କଥାକୁ ଆକଳନ କରି ବିଚାର କରିବା ପରେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ସାଉଦି ପ୍ରିନ୍ସ, ଯେଉଁ ନେଇକି ବର୍ତ୍ତମାନ ପାକିସ୍ତାନର ଏକ ପତ୍ରିକା ଦାବି କରିଛି, ଫ୍ରାଇଡେ ଟାଇମ୍ସ ଏ ନେଇକି ଦାବି କରିଛି ଯେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ସେ ବିମାନରେ, ଯେଉଁ ବିମାନକୁ ଦିଆଯାଇଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ସାଉଦି ପ୍ରିନ୍ସ ଏହାର ବାହାନା କରିଥିଲେ ଏବଂ ବିମାନକୁ ମଝି ରାସ୍ତାରୁ ହିଁ ଫେରାଇ ନିଆଯାଇଥିଲା। ଘରୋଇ ବିମାନକୁ ଫେରାଇ ନେଇଥିଲେ ସାଉଦି ଯୁବରାଜ। ଆସିବା ପରବର୍ତ୍ତୀ ଟପ୍ 5 ଖବରକୁ। ମିଡନାଇଟ୍ରେ ସ୍ପଟ୍ ଭେରିଫିକେସନ, ହସ୍ପିଟାଲରେ ଖୋଦ୍ ଏସ୍ପିଙ୍କ ରିଆଲିଟି ଚେକ୍, ଜୋରଦାର ତନାଘନା। ମେଡିସିନ ଷ୍ଟକ୍ ଅଛି କି ନାହିଁ, ଏହା କେଉଁ ରେଜିଷ୍ଟର, କେତେ ରୋଗୀ ଆସିଛନ୍ତି, ଏସବୁର ଟିକିନିଖି ଯାଞ୍ଚ। ସରକାରଙ୍କ ବହୁଚର୍ଚ୍ଚିତ 5ଟି କାର୍ଯ୍ୟକ୍ରମର ସଫଳ ରୂପାୟନ, ଦଲାଲ ମୁକ୍ତ ପରିବେଶ ସୃଷ୍ଟି ଲାଗି ମଇଦାନକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଲଶେଖର। ଗତକାଲି ରାତିରେ ଏସ୍ପି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲରେ ଦଲାଲ ରାଜ ଚାଲିଛି କି ନାହିଁ ତାର ଅନୁସନ୍ଧାନ କରିଥିଲେ ଏସ୍ପି। ପୁଣି ଏନେଇ ଖୋଦ୍ ରୋଗୀଙ୍କ ବୟାନ ଯାଞ୍ଚ କରିଥିଲେ। ବିଭିନ୍ନ ୱାର୍ଡ ପରିଦର୍ଶନ କରି ରୋଗୀଙ୍କ ଫିଡବ୍ୟାକ୍ ବି ନେଇଥିଲେ। ବ୍ଲଡ ବ୍ୟାଙ୍କର ହାଲଚାଲ ମଧ୍ୟ ବୁଝିବାକୁ ଭୁଲି ନଥିଲେ ଏସ୍ପି। ମଧ୍ୟରାତ୍ରରେ ଏସ୍ପିଙ୍କ ଏହି ଅବତାର ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ରୋଗୀ ତଥା ସମ୍ପର୍କୀୟ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ତେବେ ଏନେଇ ବି ସନ୍ତୋଷ ବ୍ୟକ୍ତ କରିଥିଲେ ଏସ୍ପି। ଏସ୍ପିଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡାକ୍ତର ଓ କର୍ମଚାରୀ।
ଦେଖନ୍ତୁ, ଆମେ ଅଲରେଡ଼ି 6ଟା ଦଲାଲଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। और ଆମର ସମ୍ଭାବନା ଥିଲା କି ରାତିରେ ବି କେହି ଏଜେଣ୍ଟ ମାନେ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ଆସିକି ବହୁତ ପେସେଣ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି, ଡକ୍ଟରମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି। ବର୍ତ୍ତମାନ ଏଜେଣ୍ଟଗିରି ପୁରା ବନ୍ଦ ହେଇଯାଇଛି ନବରଙ୍ଗପୁରରେ। और ତାହେଲେ ବି ମୁଁ ଆଇଆଇସିକୁ और ଲୋକାଲ ଷ୍ଟାଫକୁ ଇଏ ସେନ୍ସିଟାଇଜ୍ କରିଛି।
ବୁଝିଲେ 5T ବିଷୟରେ ଏବଂ ପେସେଣ୍ଟକୁ ଜଣେ ବାହାରେ ଜଣେ ପେସେଣ୍ଟ ଥିଲା, ପେସେଣ୍ଟକୁ ପଚାରିଲେ କ'ଣ ମେଡ଼ିସିନ କେଉଁଠି ପାଇଛି, କ'ଣ ପେସେଣ୍ଟକୁ ପଚାରିଲେ, କଥାବାର୍ତ୍ତା ହେଲା, ନିଶ୍ଚିତ ଭାବରେ ପଜିଟିଭ ପ୍ରଭାବ ପକାଇବ।
ଆଜି ଏସ୍ପି ସାର୍ ଆସିଥିଲେ, ରାତି 12ଟା ବେଳେ ଆସିଥିଲେ। ଆଉ କେତେ ପେସେଣ୍ଟ ହେଲା, କ'ଣ ହେଲା, ସେ ବୁଝିବା ପାଇଁ ଆସିଥିଲେ।
ହଁ, କ'ଣ କହିଲେ, କ'ଣ ଦେଖିଲେ?
ମୋତେ ପଚାରିଲେ କେତେ ଜଣ ପେସେଣ୍ଟ, ମାନେ ପେସେଣ୍ଟ ଆଜି ରେଜିଷ୍ଟ୍ରେସନ୍ ହେଇଛନ୍ତି। ମୁଁ କହିଲି 221 ଜଣ ହେଇଛନ୍ତି ଏବେ ପର୍ଯ୍ୟନ୍ତ ସୁଦ୍ଧା।
ଆପଣ ତ ନବରଙ୍ଗପୁର ଏସ୍ପିଙ୍କ ନିଆରା ଅନ୍ଦାଜ ଦେଖିଲେ। ଏବେ ଆସନ୍ତୁ ନଜର ପକାଇବା ଆଉ ଜଣେ ଏସ୍ପିଙ୍କ ଉପରେ। ସମୟ ବଦଳିବା ସହ ଟ୍ରେଣ୍ଡ ମଧ୍ୟ ବଦଳିଲାଣି। ଏସ୍ପିଙ୍କ ଭିନ୍ନ ଭିନ୍ନ ଅବତାରକୁ ନେଇ ଏବେ ଜାରି ରହିଛି ଚର୍ଚ୍ଚା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଡ୍ରମ୍ ବଜାଇଛନ୍ତି ଏସ୍ପି ବି ଗଙ୍ଗାଧର। ଛତର ଯାତ୍ରାର ଶୋଭାଯାତ୍ରା ବେଳେ ସାଧାରଣ ଲୋକଙ୍କ ଗହଣରେ ବାଜା ବଜାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ଗଙ୍ଗାଧର। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି। ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଡ୍ରମ୍ ବଜାଇଲେ ଏସ୍ପି। ଏସ୍ପିଙ୍କର ଏହି ନୂଆ ଅନ୍ଦାଜ ଦେଖିବାକୁ ମିଳିଛି। ଏସ୍ପି ବି ଗଙ୍ଗାଧର ବାଜା ବଜାଇଛନ୍ତି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।